କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହିତ ପୁଣି ଥରେ ଜଳଖିଆ ଖାଇଛନ୍ତି। ଦୁଇ ନେତା ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏକାଠି ରହି ଏକା ଆଦର୍ଶରେ ସରକାର ଚଲାଇବେ। 2028 ବିଧାନସଭା ନିର୍ବାଚନ ମଧ୍ୟ ମିଶି ଲଢ଼ିବେ। ସରକାର କିଭଳି ଚାଲିଛି ତାକୁ ନେଇକି ଯେଉଁଠି ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥିଲା, କିନ୍ତୁ ସକାଳେ ଗଣମାଧ୍ୟମକୁ ସମ୍ବୋଧିତ କରି ସିଦ୍ଧରାମୈୟା କହିଛନ୍ତି କି ଆମେ ଦୁହେଁ ଏକାଠି ଅଛୁ ଏବଂ ଏକା ବିଚାରଧାରାରେ ଅଛୁ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆମେ ସବୁବେଳେ ମାନିବୁ। କ୍ୟାବିନେଟ୍ ପୁନର୍ଗଠନ ପ୍ରସଙ୍ଗରେ ସେ କହିଛନ୍ତି, ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସେପଟେ ଶିବକୁମାର କହିଛନ୍ତି, ଆମେ ଭଲ ଶାସନ ଓ ରାଜ୍ୟର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ନେତୃତ୍ୱ ବିବାଦ ପରେ କର୍ଣ୍ଣାଟକରେ ଜଳଖିଆ ବୈଠକ ରଣନୀତି ଚାଲିଛି, କିନ୍ତୁ ସମସ୍ୟା ସମାଧାନ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନି। ସକାଳ ଜଳଖିଆ ବା ବ୍ରେକଫାଷ୍ଟ ସମୟରେ ଶିବକୁମାରଙ୍କ ଭାଇ ତଥା ପୂର୍ବତନ ସାଂସଦ ଡିକେ ସୁରେଶ ଓ କୁନିଗଲ ବିଧାୟକ ଏଚଡି ରଙ୍ଗନାଥ ଆଦି ଉପସ୍ଥିତ ଥିଲେ। ବ୍ରେକଫାଷ୍ଟ ବୈଠକ ପରେ ବୈଠକ ହେଉଛି, କିନ୍ତୁ ସମସ୍ୟାର ସମାଧାନ ବାହାରି ପାରୁନାହିଁ। ପୁଣି ଡିକେ ଶିବକୁମାରଙ୍କ ଘରେ ଏକାଠି ହୋଇଛନ୍ତି ସିଦ୍ଧରାମୈୟା ଏବଂ ଡିକେ ଶିବକୁମାର। ନେତୃତ୍ୱ ବିବାଦ ନେଇ ସମାଧାନର ସୂତ୍ର ବାହାରି ପାରିନାହିଁ ଏବଂ ଉଭୟ କହିଛନ୍ତି କି ହାଇକମାଣ୍ଡଙ୍କ ନିଷ୍ପତ୍ତି ଯାହା ଆସିବ ତାକୁ ମାନିବେ। ସିଦ୍ଧରାମୈୟା ଏବଂ ଶିବକୁମାର ଇଏ କହୁଛନ୍ତି। ସେପଟେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ କର୍ଣ୍ଣାଟକ କଂଗ୍ରେସରେ, ତାକୁ ନେଇକି ବିଭିନ୍ନ ଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି।
Both of us had a breakfast and D.K. Suresh was also present and Kunigal MLA Ranganath was also there. So we four jointly had a meeting, I mean, had a breakfast.
ଯେଉଁଠି ବୈଠକ ପରେ ବୈଠକ ହେଉଛି, ସେଇଠି ନିର୍ଯାସ କ'ଣ ବାହାରୁଛି ତାପରେ ସମସ୍ତଙ୍କର ନଜର ରହିଛି। ଆଜି ସକାଳ ମଧ୍ୟ ଦୁଇ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହୋଇଥିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହିତ ପୁଣି ଥରେ ଜଳଖିଆ ଖାଇଛନ୍ତି। ଦୁଇ ନେତା ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏକାଠି ରହି ଏକା ଆଦର୍ଶରେ ସରକାର ଚଲାଇବେ। 2028 ବିଧାନସଭା ନିର୍ବାଚନ ମଧ୍ୟ ମିଶି ଲଢ଼ିବେ। ସରକାର କିଭଳି ଚାଲିଛି ତାକୁ ନେଇକି ଯେଉଁଠି ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥିଲା, କିନ୍ତୁ ସକାଳେ ଗଣମାଧ୍ୟମକୁ ସମ୍ବୋଧିତ କରି ସିଦ୍ଧରାମୈୟା କହିଛନ୍ତି କି ଆମେ ଦୁହେଁ ଏକାଠି ଅଛୁ ଏବଂ ଏକା ବିଚାରଧାରାରେ ଅଛୁ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆମେ ସବୁବେଳେ ମାନିବୁ। କ୍ୟାବିନେଟ୍ ପୁନର୍ଗଠନ ପ୍ରସଙ୍ଗରେ ସେ କହିଛନ୍ତି, ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସେପଟେ ଶିବକୁମାର କହିଛନ୍ତି, ଆମେ ଭଲ ଶାସନ ଓ ରାଜ୍ୟର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ନେତୃତ୍ୱ ବିବାଦ ପରେ କର୍ଣ୍ଣାଟକରେ ଜଳଖିଆ ବୈଠକ ରଣନୀତି ଚାଲିଛି, କିନ୍ତୁ ସମସ୍ୟା ସମାଧାନ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନି। ସକାଳ ଜଳଖିଆ ବା ବ୍ରେକଫାଷ୍ଟ ସମୟରେ ଶିବକୁମାରଙ୍କ ଭାଇ ତଥା ପୂର୍ବତନ ସାଂସଦ ଡିକେ ସୁରେଶ ଓ କୁନିଗଲ ବିଧାୟକ ଏଚଡି ରଙ୍ଗନାଥ ଆଦି ଉପସ୍ଥିତ ଥିଲେ। ବ୍ରେକଫାଷ୍ଟ ବୈଠକ ପରେ ବୈଠକ ହେଉଛି, କିନ୍ତୁ ସମସ୍ୟାର ସମାଧାନ ବାହାରି ପାରୁନାହିଁ। ପୁଣି ଡିକେ ଶିବକୁମାରଙ୍କ ଘରେ ଏକାଠି ହୋଇଛନ୍ତି ସିଦ୍ଧରାମୈୟା ଏବଂ ଡିକେ ଶିବକୁମାର। ନେତୃତ୍ୱ ବିବାଦ ନେଇ ସମାଧାନର ସୂତ୍ର ବାହାରି ପାରିନାହିଁ ଏବଂ ଉଭୟ କହିଛନ୍ତି କି ହାଇକମାଣ୍ଡଙ୍କ ନିଷ୍ପତ୍ତି ଯାହା ଆସିବ ତାକୁ ମାନିବେ। ସିଦ୍ଧରାମୈୟା ଏବଂ ଶିବକୁମାର ଇଏ କହୁଛନ୍ତି। ସେପଟେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ କର୍ଣ୍ଣାଟକ କଂଗ୍ରେସରେ, ତାକୁ ନେଇକି ବିଭିନ୍ନ ଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି।
Both of us had a breakfast and D.K. Suresh was also present and Kunigal MLA Ranganath was also there. So we four jointly had a meeting, I mean, had a breakfast.
ଯେଉଁଠି ବୈଠକ ପରେ ବୈଠକ ହେଉଛି, ସେଇଠି ନିର୍ଯାସ କ'ଣ ବାହାରୁଛି ତାପରେ ସମସ୍ତଙ୍କର ନଜର ରହିଛି। ଆଜି ସକାଳ ମଧ୍ୟ ଦୁଇ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହୋଇଥିଲା।